ମଦ ଯୋଗୁଁ ରାଜ୍ୟରେ ବଢୁଛି ଦୁର୍ନୀତି, ମଦ ଯୋଗୁଁ ବଢୁଛି ଦୁଷ୍କର୍ମ ଆଉ ଦୁର୍ଘଟଣା, ଆଉ ମଦ ଯୋଗୁଁ ଉଜୁଡ଼ି ଯାଉଛି ଅନେକଙ୍କ ସଂସାର। ତେଣୁ ସବୁରି ମୂଳରେ ଦାୟୀ ହେଉଛି ଏହି ମଦ। ହେଲେ ରାଜ୍ୟରେ ମଦକୁ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ବିଭିନ୍ନ ମଦ ବିରୋଧୀ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଏହା କମିବାର ନାଁ ଧରୁନି। ତେବେ ଏହାକୁ ଦୃଷ୍ଟିରେ ରଖି ହଟିବ ମଦ ହସିବ ଓଡ଼ିଶା ଏହି ନାରା ଦେଇ ଦମ ଦେଖାଇଛନ୍ତି ଜଣେ ମହିଳା ସରପଞ୍ଚ। ଆଉ ବେଆଇନ ଚୋରା ଦେଶୀ ମଦ ପ୍ରସ୍ତୁତକାରୀଙ୍କ ଘରେ ଚଢ଼ଉ କରି ନଷ୍ଟ କରିଛନ୍ତି ବିପୁଳ ପରିମାଣର ମଦ ଏବଂ ପ୍ରସ୍ତୁତ ସାମଗ୍ରୀ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମଦନଡିହି ଗ୍ରାମରେ। ଚୋରା ଦେଶୀ ମଦ ତିଆରି ହେଉଥିବାର ଖବର ପାଇଥିଲେ ସ୍ଥାନୀୟ ସରପଞ୍ଚ ଅଞ୍ଜନା ମାଝୀ। ଆଉ ଏନେଇ ସେ ଅବକାରୀ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଖବର ଦେଇଥିଲେ। ଆଉ ଏଥିରେ ବିଫଳ ହେବା ପରେ ଶେଷରେ ସଂଘର ମହିଳାମାନଙ୍କୁ ଏକଜୁଟ କରି ଆରମ୍ଭ କରିଦେଲେ ମିଶନ। ମହିଳାମାନେ ମଦଭାଟିରେ ପଶି ମଦ ପ୍ରସ୍ତୁତିରେ ବ୍ୟବହୃତ ହାଣ୍ଡିଗୁଡ଼ିକୁ ଭାଙ୍ଗିବା ସହ 12ଟି ବଡ଼ ବଡ଼ ଡ୍ରମ୍ରେ ଥିବା ମହୁଲ ପୋଚ ନଷ୍ଟ କରିଥିଲେ। ହେଲେ ପରେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସହଯୋଗ କରିଥିଲେ। ତେବେ ମହିଳା ସରପଞ୍ଚଙ୍କ ଏଭଳି ଅଦମ୍ୟ ସାହସ ଯୋଗୁଁ ଏସବୁ ସମ୍ଭବ ହୋଇଥିଲା। ତେଣୁ ତାଙ୍କର ଏଭଳି ସାହସିକତାକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ସେପଟେ ସାରା ରାଜ୍ୟରେ ଜାରି ରହିଛି ଲକଡାଉନ, ଆଉ ଏଥିପାଇଁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଶୂନଶାନ। ତେଣୁ ଏହାର ଧୁମ୍ ଫାଇଦା ଉଠାଉଛନ୍ତି ମଦ ବ୍ୟବସାୟୀ, ଆଉ ବିସ୍ତାର କରିବାରେ ଲାଗିଛନ୍ତି ନିଜର କଳା ସାମ୍ରାଜ୍ୟ। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।